ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସାହୁ ବାବୁ କ'ଣ ଚଲେଇଛନ୍ତି ଦେଖନ୍ତୁ ସକାଳୁ ସକାଳୁ। ଦେଖାଅ ତ। ତାଙ୍କ ବ୍ରେକଫାଷ୍ଟ ପାଇଁ, ପିଲାଙ୍କ ପାଇଁ କରିଥିଲି ପାସ୍ତା। ଏବେ ମୋ ପିଲାଙ୍କର ଫେଭରାଇଟ୍ ଡିଶ୍ ହେଇଗଲାଣି ପାସ୍ତା। ସାନ ପୁଅ ପ୍ରାୟ ସମୟ କହୁଛି ସ୍କୁଲକୁ ଗଲାବେଳେ ମୋ ପାଇଁ ପାସ୍ତା ଟିକେ କରିଦେବୁ। ତ ଭେରାଇଟିର ଭେରାଇଟିର ହେଉଛି। ସେଦିନ ଦେଖିଥିଲି, ଧନିଆ ପତ୍ର ଆଣିନି ବାଡ଼ିରୁ। ଚକୁଳି ପିଠା ନେଇକି ଯାଉଛନ୍ତି, ପରଟା ନେଇକି ଯାଉଛନ୍ତି, ପୁରୀ ନେଇକି ଯାଉଛନ୍ତି, ପାସ୍ତା ନେଇକି ଯାଉଛନ୍ତି। ଆଉ କେତେବେଳେ କେମିତି ଆଉ କିଛି ଆଣିଦେବି, ଧନିଆ ପତ୍ର ଆଣିଦେବାକୁ କହୁଛନ୍ତି। ଆଉ ଆଜି ପାସ୍ତା କରିଥିଲି, ତାଙ୍କ ପାଇଁ ଅଛି। ଆଉ ମୋ ପାଇଁ ମୁଁ ମୋର ଅଲଗା ରଖିଛି, ମୁଁ ଖାଇବିନି ସେଟା। ତାତିଗଲା, ତାତିଗଲା, ତାତିଗଲା। ଚା କରିଛି, ବ୍ରେଡ଼୍। ଆଜି ମୁଁ ଏଇଟା ଖାଇବି।
ତମ ସସ୍ ନାହିଁ?
ସସ୍ ସରିଯାଇଛି। ନା, ମୁଁ ଖାଇବିନି। ଯାଉଛି ବ୍ରେଡ଼୍ ଖାଇବି ଟିକେ। ହଁ, ଯାଉଛି। ଏତେ କ'ଣ ଦଉଛ? ଓ ହେଇଛି। ବଢ଼ିଆ ଲାଗୁଛି, ଭଲ ଅଛି ଟେଷ୍ଟ। ମୁଁ ଖାଇବିନି, ତମେ ଖାଅ। ଆଉ ନା, ଠିକ୍ ଅଛି। ଆଉ ଏପଟେ ମିରମାଛ ଝୋଳ ବସେଇଲିଣି। ଆପଣ ଦେଖିଥିଲେ ସେଦିନ ଆଣିଥିଲେ। ତ ମାଂସ ଆସିଥିଲା ରାତିକି, ସକାଳେ ମାଛ ଆସିଥିଲା, ପୁଣି କଲିଜା କରାଟା ଆଣିଥିଲେ। ସେମିତି ହେଇକି ହଁ, ତ ଟିକେ କୁଡ଼କୁଡ଼ ଲାଗୁଛି। ଆଉ ତ ରହିଯାଇଥିଲା ମାଛ, ମୁଁ କହିଲି ଆଜି ତାକୁ ଝୋଳ କରିଦେବା। ଆଉ ଦେଖ ତ ଗୋଟେ ବଢ଼ିଆ ଜିନିଷ। ତ ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ। ତ ସକାଳୁ ସକାଳୁ ସାହୁ ବାବୁ ଗୋଟେ ବଢ଼ିଆ ଜିନିଷଟେ ମୋ ପାଇଁ ନେଇ ଆସିଥିଲେ। ମୁଁ ତାକୁ ଫ୍ରିଜରେ ରଖିଥିଲି। ଖୋଲୁନି, ଦେଖାଉଛି। ତମ ପାଇଁ। ସିଏ ମୋ ପାଇଁ ଆଣିଥିଲେ। ସେ ଚକୋଲେଟ୍ କ'ଣ ମୁଁ ଖାଇପାରିବି? ମୁଁ ପୁରା ଡାଇଟିଂରେ ଅଛି। ଏଥିରେ ମୋ ପୁଅ ହେରିକା ଆସିଥିଲେ, ସେମାନଙ୍କୁ ଟିକେ ଦେଇଦେବି ଆଉ ମୋର ଟିକେ। ଆଉ ଆଚ୍ଛା, ଏଠି ମାଛ ବସେଇଛି, ମାଛ ଝୋଳ। ମସଲା ହେରିକା କଷୁଛି, ଗୁଡ଼ଗୁଡ଼ ଗୁଡ଼ଗୁଡ଼ ହେଇକି ସାଉଣ୍ଡ ହେଉଛି। ତ ସାଙ୍ଗମାନେ, ଏଠି ମୁଁ ମସଲା ତ କଷିଛି, ମାନେ ଯେଉଁ ମିରମାଛ ଝୋଳ କରିବି ବୋଲି। ଆଉ ସେଥିରେ କୋବି ଦେଇକି ଆଜି କରିବି, କୋବି ଦିଆ ମିରମାଛ ଝୋଳ। ଆଉ ଯେମିତି ଆପଣମାନେ ମସଲା କଷାଉଛନ୍ତି, ତ ସେମିତି ମୁଁ ମସଲା କଷାଉଛି ଏଠି। ଆଉ ଆଳୁ ପକାଇ ଦେଇଛି। ଆଉ ଏପଟେ ଏଇଟା ଟିକେ ଛୋଟ ଜାଗା ବୋଲି ମୁଁ କ'ଣ କଲି, ଆଉ ସେପଟେ ମାନେ ଇଣ୍ଡକ୍ସନରେ ଏଇଟା କଷା ଚାଲିଛି, ସେପଟେ ପୁଣି ଚାଲନ୍ତୁ ଦେଖେଇବି। ତ ଏଠି ପୁଣି କୋବି ଭଜା ଚାଲିଛି। ଏଠି ଟିକେ କୋବି ଲାଲ ଲାଲ କରିକି ଭାଜିଦେବି। ଭାଜି ଦେଇକି ତାପରେ ସେ ମସଲା ଗ୍ରେଭିରେ ଦେଇଦେବି। ଆଉ ଫୁଟିଗଲାଠୁ ମାଛ ଇଏ ହେଇଯିବ, ଆଉ ପକେଇଦେଲେ ମାଛ ଝୋଳ ହେଇଯିବ। ଆଉ ଏଠି ଦେଖନ୍ତୁ ବସିଛି ମୋର ଡାଲି। ତ ଯାହା ହେଲେ ବି ଛୋଟ ଛୁଆ ଘର, ଡାଲି ନିହାତି ଦରକାର। ଆଉ ସାହୁ ବାବୁଙ୍କର ତ ବିନା ଡାଲିରେ ହେବନି। ତାଙ୍କର ଭାତ ସାଙ୍ଗରେ ଯେତେ ଆଇଁଷ ତରକାରୀ କରିଥାଅ, କିନ୍ତୁ ନିରାମିଷ ଟିକେ ଦରକାର, ଡାଲି ଟିକେ ଦରକାର। ସଜନା ଛୁଇଁ ଭଜା, ଡାଲି ଆଉ କୋବି ଆଳୁ ଦେଇକି ମିରମାଛ ଝୋଳ, ଆଜିର ହେଉଛି ଏଇଆ ଆଇଟମ୍। ତ ଏବେ ମୋର ମସଲା କଷା ଚାଲିଛି। ମସଲା କଷା ହେଇଗଲା ପରେ ମାଛ ପଡ଼ିବ, କୋବି ପଡ଼ିବ, ତାପରେ କ'ଣ କ'ଣ ହେବ ସବୁ ଆପଣମାନଙ୍କ ସହିତ ଦେଖେଇବି, ସେୟାର କରିବି। ତ ସାଙ୍ଗମାନେ, ସାହୁ ବାବୁଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷଟେ ଏବେ କିଣିକି ରଖିଲି, ତାଙ୍କ ମନ ପସନ୍ଦର ଜିନିଷ, ଅଲଣା ଶୁଖୁଆ। ତ ଏବେ ଏଇଠିକି ବିକା ଆସିଥିଲା ଦୁଆର ଠିକି, କହିଲେ ରଖିଦେବା। ଆଉ ତାଙ୍କର ପସନ୍ଦ ନା। ଆଉ ଶୁଖୁଆ ହେଲେ ବି ସେ ଏରା ମାଛ ମାଂସ ଏମିତି ବି ସେ ତାଙ୍କର ଖୋଜନ୍ତିନି, ଆଉ କୌଣସି ଶୁଖୁଆ ଖାଇବେନି, ଖାଲି ଅଲଣା ଶୁଖୁଆ ଖାଇବେ। ତ ଦେଖନ୍ତୁ, ଆଉ ଅଲଣା ଶୁଖୁଆ ଏଇତକ 250। ଏଠି ଟିକେ ରେଟ୍ ଅଧିକ, କାହିଁକିନା ସେଠି ସୁନାଖଳାରୁ ଆଣିଥିଲେ ରେଟ୍ ଟିକେ କମ୍। ଆଉ ଯାହାହେଲେ ଗାଉଁଲି ବିକା ଆସିଲେ ରେଟ୍ ଟିକେ ସେମାନେ ଅଧିକ ନେବେ। ଆଉ ସେତକ ଶୁଖୁଆ ହେଉଛି 50 ଟଙ୍କାର। ଆଉ ଏଠି ଦେଖନ୍ତୁ, ମାଛ ଝୋଳ ମୋର ହେଇଗଲାଣି। ମାନେ ମାଛ ଝୋଳ ପାଇଁ କଷାକଷି କରିଦେଲିଣି, କୋବି ଆଳୁ। ସେପଟେ ଇଣ୍ଡକ୍ସନରେ ବସେଇଥିଲି, ତ ସେ କଡ଼େଇରେ ଭର୍ତ୍ତି ହେଇଗଲା, ଏଠିକି ନେଇ ଆସିଛି ମୁଁ। ଆଉ ଏଠି ଡାଲି ବଘାରି ଦେଲିଣି, ହେଇଗଲାଣି ଡାଲି। ଆଉ ଡାଲିକୁ ଏଇଟା ମାଛ ଝୋଳ ହେଇଗଲାଣି, ଛୁଇଁ ଭଜା ବି ହେଇଗଲାଣି, ସେପଟେ ବସେଇଥିଲି। ତ ସାଙ୍ଗମାନେ, ମାଛ ଝୋଳ ଆମର ଫୁଟୁଛି। ଏବେ କ'ଣ କରିବା, ସବୁ ମିର ମାଛକୁ ଆମେ ଏଥିରେ ଦେଇଦେବା। ବାସ୍, ଏତକ ମାଛ ଥିଲା, ଏତକ ଦେଇଦେବା। ଆଉ ଟିକେ ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଫାଇନାଲି ତରକାରୀ କମ୍ପ୍ଲିଟ୍। ଗ୍ୟାସ୍କୁ ବନ୍ଦ କରିଦେଇଛି। ଆଉ ତା ଉପରେ ବି ଦେଇଦେବା ଟିକେ ଗରମ ମସଲା ପାଉଡ଼ର ଆଉ ଢେର ସାରା ଧନିଆ ପତ୍ର। ତ ରେଡ଼ି ହେଇଗଲା ଆମର ମିର ମାଛ ଝୋଳ। ତ କେମିତି ଦିଶୁଛି ଲୁକ୍, ନିହାତି କମେଣ୍ଟରେ କହିବେ ସାଙ୍ଗମାନେ। ତ ସାଙ୍ଗମାନେ, ଖାଇବା ପିଇବା ବଢ଼ା ହେଇଗଲାଣି। ଆଉ ଦେଖନ୍ତୁ, ମାଛ ଝୋଳ, ଶାଗ, ଛୁଇଁ ଆଳୁ ଭଜା, ମାଛ ଭଜା, ଡାଲି ଆଉ ମୋର ଚକଟା ସଫା ହେବ, ଥୋଇଦିଅ। ମୁଁ ଆଜି ଆଳୁ ସାରୁ ଚକଟିକି ଖାଇବି ବୋଲି ଭାରି ଇଚ୍ଛା ହେଲା। ଆଳୁ ସାରୁକୁ ସିଝେଇ ଦେଇଛି, ଭେଣ୍ଡିକୁ ବି ସିଝେଇ ଦେଇଛି, ସବୁ ଆଜି ସିଝା। ପୋଡ଼ିବାକୁ ତ କିଛି ଅପସନ୍ ନାହିଁ। ଆଉ
ଓହୋ।
ପେଟ ଭାତ ଖାଇବା ଆଜି। ଖାଅ ଖାଅ। ଆଳୁ ସାରୁ ଚକଟା ଖାଇବା, ସାରୁ ଚକଟା, ଆଳୁ ଚକଟା ଖାଅ। ତମ ମୀରା ମାଛ, ମୀରାକୁ ଖାଇବ ନା ମୀର ମାଛକୁ ଖାଇବ? ହଁ, ହାପୁଡ଼ା ଦେଖି ଆଉ ଟିକେ। ଓହୋ, କି ଟେଷ୍ଟ! ମୀର ମାଛକୁ ସାହୁବାବୁ ଖାଉଛନ୍ତି ହାପୁଡ଼ି ହାପୁଡ଼ି।
ମୀରା ମାଛ।
ମୀରା ମାଛ। ଏତିକି ଟିକେ ପାଣି ଦବ, ସେଇଥିରୁ ନୁହଁ, ଏଥିରୁ।
ନାଇଁ ମ, ଏଇଠି ନୁହଁ।
ଅଳ୍ପ ଟିକେ। ହୁଁ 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 ଖାଇଦିଅ, ଖାଇଦିଅ, ଖାଇଦିଅ। ଚକଟା। ବୋପାଲ, ରାଗ। ବାଡ଼ିରୁ ଆଣିଥିଲି ଏରା ଭେଣ୍ଡିଟା, ବାଡ଼ିରୁ ଆଣିଥିଲି ଯୋଉ ଲଙ୍କା। କାନମୂଳି ତତେ ଦେଉଛି ନା। ପ୍ରବଳ ରାଗ ହେଇଯାଇଛି। ଆଉ ଇଏ ମୋର ବାବା ଧରିକି ପଳେଇ ଆସିଲେ ଏଠିକି। ହଁ, ଲୁଣ ଟିକେ। ଓକେ ସାଙ୍ଗମାନେ, ଆମେ ଖାଉଛୁ, ଆପଣମାନେ ବି ଆସନ୍ତୁ। ତ ସାଙ୍ଗମାନେ, ଖାଇବା ପିଇବା ତ ସରିଲା, ସବୁ କାମ ସରିଲା। ଏବେ ଟିକେ ଆସିଲି, ମେଡ଼ିସିନ ଫେଡ଼ିସିନ ଖାଇକି ଟିକେ ରେଷ୍ଟ କରିବି। ଦେଖନ୍ତୁ, ଛୋଟୁ ବାବୁ ମୋର ଟ୍ୟାବଲେଟ୍ରେ ବିଜି ଆଉ ବଡ଼ ଧନ ପାଠ ପଢ଼ାରେ। ଆୟୁଷ, ଆୟୁଷ, ପଢ଼ା ଚାଲିଛି ତାର। ଟ୍ୟୁସନ୍ ଟ୍ୟାକ୍ସ କି ସ୍କୁଲ ଟ୍ୟାକ୍ସ କ'ଣ ଏମିତି କରୁଛି ବସିକି। ଆଉ ଟ୍ୟୁସନ୍ର ପିୟୁଷ, ଏଇଠି ରେ, ତତେ ସମସ୍ତେ ଖୋଜୁଛନ୍ତି, ଧାଇଁ ଆସିବୁ, ଅଙ୍କଲ ଆଣ୍ଟି ନମସ୍କାର କରିଦେବୁ। ଧାଇଁଆ, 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 ଧାଇଁଆ। ହେଇ, ସେ ଟ୍ୟାବଲେଟ୍ ଦେଖୁଛି। କହିଦେବୁ ଅଙ୍କଲ ଆଣ୍ଟି ନମସ୍କାର।
ନମସ୍କାର।
ଆଉ କ'ଣ କହିବୁ? ଆମ ଚ୍ୟାନେଲକୁ କ'ଣ କରିବେ କହିଦେବୁ, କହିଦେବୁ।
Subscribe, like.
Subscribe, like. ଆଉ କ'ଣ କହିବୁ? ଆଉ କିଛି କହ। ସମସ୍ତେ ତତେ, ତୋ କଥାକୁ ସମସ୍ତେ ଭଲ ପାଉଛନ୍ତି, କହିଦେ। ତୁ ପାଠ ପଢୁଛୁ? ପଢୁଛୁ ତୁ? କୋଉ କ୍ଲାସରେ ପଢୁଛୁ କହିବୁ?
ମୋର 2 କ୍ଲାସ୍।
କୋଉ 2 କ୍ଲାସ୍?
ମଣ୍ଟେସରୀ।
ମଣ୍ଟେସରୀ 2। ଆଉ ତୋ ନାଁ କ'ଣ, ସ୍କୁଲ ନାଁ? What is your name?
My name is Priyanshi Priyadarshi Sahu.
Very good. What is your school's name? କହ, ମନେ ପକା।
Sahi Padamba.
What is your father's name?
My father's name is Prashant Kumar Sahu.
What is your mother's name?
My mother's name is Rani Sahu.
Okay. ଆଚ୍ଛା, what is your brother's name?
My brother's name is Jyotish Priyadarshi Sahu.
Very good. How old are you? How old are you? I am ହଁ, କେତେ ବର୍ଷ ତତେ?
I am
I am 4 years old.
I am 4 years old.
Okay.
ଆଚ୍ଛା, କହିଦେବୁ, who is your class teacher କହିଦେ।
ମିସ୍ ସୁଷମାରାଣୀ ରଥ।
ହଁ, ତ ମିସ୍ ବି ଦେଖୁଛନ୍ତି ବୋଧେ, ତା ମିସ୍ ବି ବୋଧେ ଦେଖୁଛନ୍ତି। ସେ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଥିଲେ। ତ ଆଜି ମିସ୍ ଦେଖିଲେ ତତେ ଗୁଡ୍ କହିବେ କାଲି ସ୍କୁଲରେ, ହେଲା? ହଉ, ଠିକ୍ ଅଛି, ଚାଲ ଆମେ ଶୋଇବା ଆଉ। ତ କହିଦେ ଆଉ ଥରେ ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ
ସବସ୍କ୍ରାଇବ୍ କରିଦିଅନ୍ତୁ।
ଓକେ, ଠିକ୍ ଅଛି।
ଲାଇକ୍ ବି କରିଦିଅନ୍ତୁ।
ଲାଇକ୍ ବି କରିଦିଅନ୍ତୁ। ଆୟୁଷ, ତୁ କ'ଣ କହିବୁ ନା? ଇଏ ମୋର ମାନେ ସୋସିଆଲ ମିଡ଼ିଆଠୁ ଦୂରେଇକି ରହିବାକୁ ଚାହୁଁଛି। ଏବେ ଦିନେ କ'ଣ ହେଇଛି, ବାରିପଟେ ମୁଁ କିଛି କରୁଥିଲି, ମନେ ପଡ଼ୁନି ସେମିତି, ଆଉ ଆସିଲା କାନ୍ଦି କାନ୍ଦିକା, କାନ୍ଦିନି, ମାନେ ଆଖିର ଲୁହ ଛଳଛଳ, ମାମା, ଆଉ ମୁଁ ତ ଇନଷ୍ଟା ଭିଡ଼ିଓ କରିବାକୁ ଚାହୁଁନି, ବାବା ମୋତେ କାହିଁକି ଡାକୁଛନ୍ତି କହିକି କାନ୍ଦୁଛି। କହିଲି, ବାବା ଯଦି ଡାକୁଛନ୍ତି, ତୋର ଯଦି ଇଚ୍ଛା ନାହିଁ, ତୁ ନାହିଁ କରିଦେବୁ। ଏଥିରେ ମନ ଦୁଃଖ କରିବା, କାନ୍ଦିବାର କ'ଣ ଅଛି?
ମତେ ଜବରଦସ୍ତି।
ମୋତେ ଜବରଦସ୍ତି କରିଛନ୍ତି। ତାର ଇଚ୍ଛା ନାହିଁ, ତାର ସୋସିଆଲ ମିଡ଼ିଆଠୁ ସେ ଦୂରେଇକି ରହିବାକୁ ଚାହୁଁଛି। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଏତିକିରେ ଭ୍ଲଗ୍ ଆଜି ଏଣ୍ଡ କରିଦେଉଛି।
ମତେ ଖାଲି କ୍ରିକେଟ ଦରକାର।
ତାର ଖାଲି କ୍ରିକେଟ ଖେଳ ଦରକାର। ତ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।